ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936।
ଆସନ୍ତାକାଲି ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ଭିସିରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। 2025 ସୁଦ୍ଧା 1 କୋଟି ପରିବାରକୁ ମିଳିବ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ। ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ। 70 ବର୍ଷ ଉପରେ ଧନୀ ଗରିବ ସମସ୍ତଙ୍କୁ ମିଳିବ ଚିକିତ୍ସା ସୁବିଧା। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟାଞ୍ଚଳ ପରିଦର୍ଶନ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ବାତ୍ୟା ଓ ପରବର୍ତ୍ତୀ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ସ୍ଥିତି ଅନୁଧ୍ୟାନ କଲେ। ସାମ୍ନାକୁ ଆସିଲା ଆକାଶ ମାର୍ଗରୁ ନିଆଯାଇଥିବା ବାଲେଶ୍ୱର ସଦର ଅଞ୍ଚଳର ଚିତ୍ର। ରବିବାର ଅପରାହ୍ନ ଯାଏଁ ପାଣିରେ ବୁଡ଼ି ରହିଥିଲା ବଇଁଚା ଅଞ୍ଚଳ। ଧୀରେ ଧୀରେ ଖସୁଛି ପାଣି, ହେଲେ ଏବେ ବି ଅଛି ପାଣି। ଶିମିଳିପାଳରେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ଏସ୍ଟିଆର ଏସ୍ଟିଏଫ୍ ଡେପୁଟି ଡାଇରେକ୍ଟର ଏବଂ ପିସିସିଏଫ୍ଙ୍କର ଉପସ୍ଥିତିରେ ଏନକ୍ଲୋଜରରେ ମୁକ୍ତ ଭାବରେ ଛଡ଼ାଗଲା ବାଘୁଣୀ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଅଧିକ ତ୍ୱରାନ୍ୱିତ କରିବା ଆଶା। ସଂଘର୍ଷରେ ଲୁଚି ରହିଥାଏ ସଫଳତାର କାହାଣୀ। ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲାର ରାକସକୋଟି ଗାଁର କାଳିଆ ମଲ୍ଲିକ। ଅଭାବ ଅନଟନ ଭିତରେ ଓଏସ୍ ପାସ୍ କରି ଗାଁକୁ କଲେ ଗୌରବାନ୍ୱିତ। ରେଜଲ୍ଟ ବାହାରିବା ପରଠାରୁ ଗାଁରେ ଉତ୍ସବର ପରିବେଶ। ଆମ୍ବୁଲାନ୍ସ କର୍ମଚାରୀଙ୍କର ଚେତାବନୀ, ଦାବି ନ ଶୁଣିଲେ ନଭେମ୍ବର 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ନିୟମିତ କରିବା ପାରିଶ୍ରମିକ ବୃଦ୍ଧି, କାର୍ଯ୍ୟ ନିର୍ଘଣ୍ଟ ସ୍ଥିର ସହିତ ଆମ୍ବୁଲାନ୍ସ ସଂଖ୍ୟା ବୃଦ୍ଧି କରିବାକୁ ଦାବି।